ଆଜି ରତ୍ନବେଦୀ ଛାଡ଼ି ଭକ୍ତଙ୍କ ମେଳକୁ ଆସୁଛି ଜଗା କାଳିଆ। ଶ୍ରୀମନ୍ଦିରରେ ମହାଲକ୍ଷ୍ମୀଙ୍କୁ ଛାଡ଼ି ମାଉସୀ ମା ଘରକୁ ଯାଉଛନ୍ତି ଚତୁର୍ଦ୍ଧାମୂରତି। ଟାହିଆ ହଲେଇ ଭଉଣୀ ଭାଇଙ୍କୁ ସାଥିରେ ନେଇ ଆସୁଛନ୍ତି ବଡ଼ ଠାକୁର। ଆଜି ବଡ଼ ଦେଉଳ ନୁହେଁ, ବଡ଼ଦାଣ୍ଡରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ସଜେଇ ହୋଇଛି ବଡ଼ଦାଣ୍ଡ। ଲକ୍ଷ ଲକ୍ଷ ଭକ୍ତଙ୍କ ସୁରକ୍ଷା ପାଇଁ ହୋଇଛି କଡ଼ା ସୁରକ୍ଷା ବ୍ୟବସ୍ଥା। ପୁରୀ ରଥଯାତ୍ରା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ବଡ଼ଦାଣ୍ଡରେ ଏମାନେ କିଏ? ରଥଯାତ୍ରାରେ ସ୍ନାଇପର ଧରି କରୁଛନ୍ତି କ'ଣ? କାହିଁକି ଏ ସ୍ନାଇପର ବନ୍ଧୁକ? ଶ୍ରଦ୍ଧାଳୁଙ୍କ ସମସ୍ତ ସୁବିଧା ପାଇଁ ପଦକ୍ଷେପ ନିଆଯାଇଛି। ଡ୍ରୋନ୍, ଏଆଇ କ୍ୟାମେରା ଏବଂ ଆତଙ୍କବାଦ ବିରୋଧୀ ଦଳ ସହିତ ଏନଏସଜି କମାଣ୍ଡୋ ସ୍ନାଇପରଙ୍କୁ ନିୟୋଜିତ କରାଯାଇଛି। ଏଥର ରଥଯାତ୍ରାର ସୁରକ୍ଷା ମଧ୍ୟ ଅଦୃଶ୍ୟ ସ୍ତରରେ କରାଯାଇଛି। ଗତବର୍ଷ 6500 ପୋଲିସ ନିୟୋଜିତ ହୋଇଥିବା ବେଳେ ଏଥର 10,000ରୁ ଅଧିକ ସୈନିକ ଡ୍ୟୁଟିରେ ଅଛନ୍ତି। ଏନଏସଜି ସ୍ନାଇପର, ଆତଙ୍କବାଦ ବିରୋଧୀ ସ୍କ୍ୱାଡ୍, ଡ୍ରୋନ୍ ଏବଂ ଏଆଇ ସିସିଟିଭି କ୍ୟାମେରା ନିୟୋଜିତ କରାଯାଇଛି। ପୋଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ କହିଛନ୍ତି ଯେ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଟ୍ରାଫିକ୍ ପାଇଁ ଆମେ ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରିଛୁ। ଡ୍ୟୁଟିରେ ନିୟୋଜିତ ଯୋଗ୍ୟ ସେବକମାନଙ୍କୁ ରଥ ଉପରେ ଏବଂ ପହଣ୍ଡି ସମୟରେ ଅନୁମତି ଦିଆଯିବ ବୋଲି ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ସ୍ପଷ୍ଟ କରିଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ମୁଖ୍ୟ ଅରବିନ୍ଦ କୁମାର ପାଢ଼ୀ କହିଛନ୍ତି ଯେ ସମସ୍ତ ରୀତିନୀତିକୁ ଠିକ୍ ସମୟରେ ଏବଂ ଶୃଙ୍ଖଳିତ ଭାବରେ ସମ୍ପନ୍ନ କରିବା ପାଇଁ ସେବାୟତଙ୍କ ସହ ଅନେକ ଥର ବୈଠକ ଅନୁଷ୍ଠିତ ହୋଇଛି ଏବଂ ସେମାନେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି।